ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ତାନ୍ତ୍ରିକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛ ସାହାଯ୍ୟରେ ବା ଯେଉଁ ଗଛର କିଛି ପତ୍ର ଏବଂ ତାରି କିଛି ଫୁଲ ଏବଂ ତାରି ମୂଳ ବା ତାରି ଛାଲି ଦ୍ୱାରା ଆପଣମାନେ ଯେକୌଣସି ଝିଅ କିମ୍ବା ଯେକୌଣସି ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ପ୍ରେମିକା କିମ୍ବା ଯାହାକୁ ମଧ୍ୟ ଆପଣମାନେ ବଶୀଭୂତ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, କେଉଁ ବାର ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। ଦେଖନ୍ତୁ, ଆପଣମାନେ ଯେକୌଣସି ଆମରି ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ ଏବଂ ସ୍କିପ୍ କରିକି ଦେଖିବେ ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏସବୁ ପ୍ରୟୋଗମାନେ କରିପାରିବେ ନାହିଁ ତାହେଲେ ଆମରି ପାଖରେ ସର୍ବଜନ ବଶୀକରଣ ତାବିଜ ଅଛି ଏବଂ ଅନେକ ଯନ୍ତ୍ର ୟନ୍ତ୍ର ମଧ୍ୟ ଅଛି ଏବଂ ସର୍ବଜନ ବଶୀକରଣ ମୋଦି ମଧ୍ୟ ଅଛି। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ପାଠ ପଢ଼ୁଛନ୍ତି ବା କିଛି କଥା ମନେ ରଖିପାରୁନାହିଁ ତାହେଲେ ଆମରି ପାଖରେ ମଧ୍ୟ ସେଇ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଔଷଧ ଅଛି। ଏବଂ ଆପଣଙ୍କୁ ଯଦି ବାତ ହେଉଛି ତାହେଲେ ମଧ୍ୟ ଆମରି ପାଖରେ ତେଳ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ବି ଦରକାର ଏସବୁ ସାମଗ୍ରୀ ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ବା ଯୋଗାଯୋଗ କରିକି ନିଶ୍ଚୟ ଅର୍ଡ଼ର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ବିଶ୍ୱାସ ଲାଗୁଛି ତାହେଲେ ନିଶ୍ଚୟ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ଅଶ୍ଳେଷା ନକ୍ଷତ୍ରରେ, ଯେଉଁଦିନ ଅଶ୍ଳେଷା ନକ୍ଷତ୍ର ପଡ଼ିଥିବ ଏବଂ ମଙ୍ଗଳବାର ପଡ଼ିଥିବ ସେଇଦିନ ହିଁ କରିପାରିବେ। ନା କେମିତି କରିପାରିବେ? ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏ ଗଛକୁ ଆପଣମାନେ ଭଲ ଭାବରେ ଜାଣିଥିବେ, ଏଇଟା ହେଉଛି ଲିମ୍ବ ଗଛ। ତ ଆପଣମାନେ ସେଇ ମଙ୍ଗଳବାର ଦିନ ଏ ଲିମ୍ବ ଗଛକୁ ଚାଲିଯିବେ ଏବଂ ତାକୁ ମାନେ କରନ୍ୟାସ ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧିକି ଚାଲିଯିବେ ଏବଂ ଏଇ ଗଛକୁ ନିମନ୍ତ୍ରଣ କରିବେ। ବିଧିବିଧାନ ଅନୁଯାୟୀ ଏଇ ଗଛକୁ ନିମନ୍ତ୍ରଣ କରିକି ତହିଁରୁ କିଛି ପତ୍ର ଏବଂ କିଛି ଫୁଲ ଏବଂ କିଛି ତାରି ଛାଲି ବା ଚେର ଆଣିବେ ଏବଂ ତାହାକୁ ଆଣିସାରିଲା ପରେ ଆପଣମାନେ ସେଟାକୁ ଧୋଇଦେବେ ଏବଂ ଗୋଟିଏ ପାତ୍ରରେ ବା ଗୋଟିଏ ଜାଗାରେ ଶୁଖାଇ ଦେବେ। ଏବଂ ସେଇଟା ଶୁଖିଗଲା ପରେ ଆପଣମାନେ ତାକୁ ଭଲ ଭାବରେ ଗୋଟିଏ ପାତ୍ରରେ ପୁରା ଛେଞ୍ଚିକି ଗୁଣ୍ଡ କରିଦେବେ ଏବଂ ସେଟାକୁ ଗୁଣ୍ଡ କରିସାରିଲା ପରେ କିଛି ଖାଦ୍ୟରେ ସେଇଟାକୁ ମିଶାଇ ଦେବେ। ଏବଂ ଫ୍ରେଣ୍ଡସ୍, ସେଟାକୁ ମିଶାଇ ସାରିଲା ପରେ ଆପଣମାନେ ଯାହାକୁ ବଶୀଭୂତ କରିବାକୁ ଚାହୁଁଥିବେ ତାକୁ ସେଇଟା ଖାଇବା ପାଇଁ ଦେଇଦେବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ସେ ଯଦି ବି ଖାଇନେଲା ତାହେଲେ ଦେଖିବେ ସେଇଟା ହେଉଛି ଗୋଟିଏ ଘଣ୍ଟା ଗଲା ପରେ ସେ କେମିତି ଆପଣଙ୍କୁ ସମ୍ଭୋଗ ପାଇଁ ଖୋଜି ବୁଲିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମ ଏଇ ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ସବୁକିଛି ବିଧିବିଧାନ ବୁଝି ନେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଗୋଟିଏ ଭିଡ଼ିଓରେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।